ମାରୱାଡି ପରିବାରର ବୋହୂ ହେବେ ଅନାଥ ଝିଅ ଲକ୍ଷ୍ମୀ। ଏଭଳି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ଏକ ଅନାଥ ଆଶ୍ରମରେ। ଜନ୍ମରୁ ବାପା ମାଙ୍କୁ ହରାଇଥିବା ଲକ୍ଷ୍ମୀ ଛୋଟବେଳୁ ସମ୍ବଲପୁର ଜିଲ୍ଲାର ରୁକ୍ମିଣୀ ଲାଟ ବାଲନିକେତନ ଅନାଥ ଆଶ୍ରମରେ ବଡ଼ ହୋଇଥିଲେ। ତେବେ ଦୀର୍ଘ 14 ବର୍ଷ ପରେ ଏବେ ଲକ୍ଷ୍ମୀଙ୍କ ଜୀବନରେ ଆସିଛି ଖୁସିର ମୁହୂର୍ତ୍ତ। କାରଣ ବାଲନିକେତନର ଝିଅ ଲକ୍ଷ୍ମୀଙ୍କୁ ବରଗଡ଼ ଜିଲ୍ଲାର ଏକ ସମ୍ଭ୍ରାନ୍ତ ପରିବାର ଘରର ବୋହୂ କରିନେବାକୁ ଆଗେଇ ଆସିଛନ୍ତି। ଏନେଇ ଆଶ୍ରମ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଶ୍ରମ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ବରଗଡ଼ ଜିଲ୍ଲାର ମାରୱାଡି ସମ୍ଭ୍ରାନ୍ତ ପରିବାରର ପୁଅ ଯୁବ ବ୍ୟବସାୟୀ ଶୁଭମ ଅଗ୍ରୱାଲ ଏବଂ ତାଙ୍କ ପରିବାର ଲୋକେ ଲକ୍ଷ୍ମୀଙ୍କୁ ପସନ୍ଦ କରିବା ପରେ ଆଶ୍ରମ କର୍ତ୍ତୃପକ୍ଷ ପରିବାର ସମ୍ପର୍କରେ ତଥ୍ୟ ନେଇ ସନ୍ତୁଷ୍ଟ ହେବା ସହ ବିବାହ ପାଇଁ ରାଜି ହୋଇଛନ୍ତି। ଏହାପରେ ବିଧି ମୁତାବକ ଗୁଡ଼ ନଡ଼ିଆ ଦେଇ ପରସ୍ପରକୁ ମୁଦି ପିନ୍ଧାଇ ନିର୍ବନ୍ଧ କରିଛନ୍ତି। ଏହି ଉତ୍ସବରେ ଶୁଭମଙ୍କ ପୁରା ପରିବାର ସହ ଆଶ୍ରମର ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ରେଖା ପୁରାନ ଅଗ୍ରୱାଲ। ନାଇଁ, ଆଶ୍ରମରେ ଠିକ୍ ହେବାଟା ଏନ୍ତା ମୋର୍ ପୁତୁରା ଲାଗି ଆମକେ ଝିଅ ଦରକାର ଥିଲା। ସେ ନିଜେ ପସନ୍ଦ କଲେ। ଇନେ ଆସିଥିବେ କେବେ କିଛି କାମରେ, ତାଙ୍କର ସାଙ୍ଗ ଗୋଟେ ସାଙ୍ଗେ ଆସିଥିଲେ। ସେ ପସନ୍ଦ କଲେ ଝିଅକେ ଦେଖିକରି, ଆଉ ସେ ଘରକେ ଯାଇକରି କହିଲେ କି ମୋତେ ଝିଅ ପସନ୍ଦ ଅଛି, ଆମେ ବାହା ହେମି ବୋଲିକରି। ବେଲେ ତାଙ୍କର ଲାଗି ଫେର୍ ଏଇଟା ଆସିକରି ଆମେ ଫେର୍ ଆଜି ଏଙ୍ଗେଜମେଣ୍ଟ କରିକି ଯାଉଛୁ।
କେତେ ଖୁସି ଆପଣ?
ବହୁତ ଖୁସି। ନିଜର ପୁଅ ଲାଗି ବୋହୂ ନେଲେ କିଏ ଖୁସି ନାଇଁ ହୁଏ ଆଜ୍ଞା?
ବରଗଡ଼ ଡିଷ୍ଟ୍ରିକ୍ଟରେ କରାହଉଛେ ଆଉ ସୁଲସୁଲିଆ ଜାଗାନୁ ମୁଇଁ ମ୍ୟାରେଜ୍ କରୁଛେ। ଆଉର୍ ବହୁତ ଖୁସ୍ ଲାଗୁଛେ। ମୁଇଁ ଆଶ୍ରମେ ଯେହେତୁ ମ୍ୟାରେଜ୍ କରି ଦଉଛନ୍, ଘର ଲୋକ ତ ନାଇଁ ପାରନ୍, ଆମର୍ ଘର ଲୋକ କେହି ନାଇଁନ, ଆଉ ଆଶ୍ରମ ଆଡ଼ୁ କରି ଦଉଛନ୍, ବହୁତ ଖୁସି ଲାଗୁଛେ। ଖୁସ୍ ତ ରହମି ଯେ ତ ନାଇଁ ଜାନି।
ମୋ ନାଁ ରାଧାକୃଷ୍ଣ ପଣ୍ଡା। ଏଇଟା ଯେହେତୁ ଆଶ୍ରମ ରୁକ୍ମିଣୀ ଲାଟ ବାଲ ନିକେତନ, ସେଥି ସମ୍ପାଦକ ଅଛେ ମୁଇଁ। ଆର୍ ଏ ପରିବାରଟା ଚାହୁଁଥିଲେ ଯେ ଗୋଟେ ଆଶ୍ରମର ଝିଅ ଆଣିଲେ ଠିକ୍ ହେବ ବୋଲି ବୋଧେ ସେମାନେ ବିଚାର କରିଥିଲେ। ଆଉ ପହଞ୍ଚିକି ବି ଆମର ନେଇକି ପହଞ୍ଚିଲେ ତାଙ୍କର ଫ୍ୟାମିଲି ୱିଥ୍, ଆଉ ପ୍ରସ୍ତାବ ରଖିଲେ ଆମର ପାଖେ। ଆମର ପାଖେ ବି ଝିଅ ଥିଲେ। ଆମେ ଝିଅକୁ ଦେଖିଲୁ, ସେମାନେ ଝିଅକୁ ପସନ୍ଦ କଲେ। ଆଉ ଝିଅକୁ ପସନ୍ଦ କରି ଆମକୁ ସେମାନେ ପ୍ରୋଗ୍ରାମ୍ ଦେଲେ ଯିବାର୍ ଲାଗି। ଆମେ ଯାଇଥିଲୁ ଆମର ଆଶ୍ରମରୁ, ଯାଇକି ଦେଖିଲୁ ଯେ ତାଙ୍କର ପରିବାର ଘର ଦ୍ୱାର ସବୁ ଠିକ୍ ଥିଲା, ପିଲା ବି ଏକଦମ ବଢ଼ିଆ ଥିଲା, କମ୍ ବୟସର ପିଲା ବି ହେଲା, ତାଙ୍କର ବିଜନେସ୍ ବି ଚାଲିଛି, ସବୁ ଭଲ ଲାଗିଲା। ଆମେ ହଁ କହିକିରି ଆଇଲୁ। ଆଉ ଆଜି ତାଙ୍କର ଯେନ୍ ଆମେ ଗୁଡ଼ ନଡ଼ିଆ କିମ୍ବା ଟଙ୍କା ନଡ଼ିଆ ଧରା ବୋଲି କହୁଛୁ, ସେଟା ଆଜି କରାହେଲା ପରମ୍ପରା ହିସାବରେ।
ସେମାନେ ବି ବହୁତ ଖୁସି ଅଛନ୍ତି।
ସେମାନେ ବହୁତ ଖୁସି ଅଛନ୍। ତାଙ୍କର ପରିବାର ଯେତିକି ଲୋକ ଆଇଛନ୍, ଯେନ୍ 10-15 ଲୋକ ଆଇଛନ୍, ସେମାନେ ସମସ୍ତେ ବହୁତ ଖୁସି ଅଛନ୍।
ଆଜିର ଯୁଗରେ ଯୌତୁକ ପାଇଁ ବଧୂ ହତ୍ୟା କରିବାକୁ ପଛାଉନଥିବା ସମାଜରେ ନିଜ ଖର୍ଚ୍ଚରେ ଆଶ୍ରମର ଝିଅକୁ ବୋହୂ କରି ଆଦର୍ଶ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲାର ଅଗ୍ରୱାଲ ପରିବାର। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।